ମୋ ନାଁ ରାଜେନ୍ଦ୍ର ଗୋଛାୟତ, ଆଡ଼ୋଇ, ପେଥଲା ଜିପିରେ ଯାଉଛି ଏଇଟା ଆଡ଼ୋଇ। ଆମର ଏଠି ଯଜ୍ଞ ଦୀର୍ଘ 15 ବର୍ଷ ହେଲା ହେଲାଣି। ଯଜ୍ଞର ମୁଖ୍ୟ ବକ୍ତା ହେଉଛନ୍ତି ବାବା ବିଶ୍ୱାନନ୍ଦ ଦାସ। ସେ ଯେତେବେଳେ ଏଠି ଆସି ପ୍ରଥମ ପହଞ୍ଚିଲେ, ପହଞ୍ଚିକିରି ଏଠି ଗୋଟେ ଗୀତା ଗାୟତ୍ରୀ ଦଶବିଧ ମହାଯଜ୍ଞର ଆୟୋଜନ ପ୍ରଥମ ବର୍ଷ କରିଥିଲେ। ଯାହା ହଉ, ସେଇଟା ଆସ୍ତେ ଆସ୍ତେ କ୍ରମେ କ୍ରମେ ବଢ଼ି 15 ବର୍ଷରେ ପହଞ୍ଚିଲାଣି। ତା ମଝିରେ 2ଟା ବର୍ଷ, ଗୋଟା ବର୍ଷ ହେଇଥିଲା ଆମର 10 କୁଞ୍ଜ, 16 କୁଞ୍ଜ ହେଇଥିଲା। ତାପରେ ଆଉ ଗୋଟା ବର୍ଷ ହେଇଥିଲା ଆମର, ସେଟା କ'ଣଟା ହେଇଥିଲା, ଗୋଟା ତୃତୀୟ ବର୍ଷ ଗୋଟା ହେଇଥିଲା, ଗୋଟା କ'ଣ ମନେ ପଡୁନି। ହଁ, ଏମିତି ହେଇକିରି ଦୀର୍ଘ ଆସ୍ତେ ଆସ୍ତେ ବଢ଼ି ବଢ଼ିକିରି 15 ବର୍ଷରେ ପଦାର୍ପଣ ଯଜ୍ଞ କଲାଣି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ଶୁଭ ସନ୍ଧ୍ୟା। ସନ୍ଧ୍ୟା ସମୟ ସୁଲୁସୁଲିଆ ପବନ ସାଙ୍ଗକୁ ବିଲ ମଝିରେ ଆୟୋଜିତ ହେଉଛି ଗୋଟେ ଯଜ୍ଞ, ଆମ ଏରିଆରେ ସବୁଠାରୁ ବଡ଼ ଯଜ୍ଞ, ଯେଉଁଟାକି ଆମର ମହାକାଳପଡ଼ା ବ୍ଲକ୍ ଅନ୍ତର୍ଗତ ଆଡ଼ୋଇ ଗ୍ରାମ, ଅବଧୂତ ଆଶ୍ରମ ଆଡ଼ୋଇ, ଏଠାରେ ଅନୁଷ୍ଠିତ ହେଉଛି। ଦୀର୍ଘ 14 ବର୍ଷ ପରେ ଆଜି ଏ ବର୍ଷ 15 ବର୍ଷରେ ପଦାର୍ପଣ କରିଛି ଆମ ବିଶ୍ୱଶାନ୍ତି ମହାଯଜ୍ଞ। ବିଶେଷ କରି ପ୍ରତ୍ୟେକ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଆପଣଙ୍କ ଗାଁ ଛୋଟ ହେଉ କିମ୍ବା ବଡ଼ ହେଉ, ଯଜ୍ଞ ଅନୁଷ୍ଠିତ ହୁଏ। ଯଜ୍ଞ ବିଶେଷ କରି ନିଜର ପରିବାରର ମଙ୍ଗଳ କାମନା ନିମନ୍ତେ ଏବଂ ଗ୍ରାମବାସୀମାନଙ୍କର ସୁଖ ସମୃଦ୍ଧି କେମିତି ଉନ୍ନତି ହେଉ, ସେ ସମ୍ପର୍କରେ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏ ଯଜ୍ଞରେ ଆପଣମାନେ ନିଶ୍ଚୟ ଯଜ୍ଞ ହୁଣ୍ଡିକି ଯାଇ ନିଜର ଆଶୀର୍ବାଦ ଭିକ୍ଷା କରିଥାନ୍ତି ଏବଂ ନିଜ ପରିବାରର ଏବଂ କିପରି ଗ୍ରାମବାସୀଙ୍କର ଉନ୍ନତି ହେବ ସେ ପ୍ରତି ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ତାହେଲେ ଆସନ୍ତୁ, ଆମ ଏରିଆରେ ସବୁଠାରୁ ବଡ଼ ଯଜ୍ଞ ଯେଉଁଟା ବିଶ୍ୱଜାତି ମହାଯଜ୍ଞ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେଉଛି ଆଡ଼ୋଇ ଗ୍ରାମରେ। 15 ବର୍ଷ, 14 ବର୍ଷ ବିତିଗଲାଣି, ଏ ବର୍ଷ ମିଶି 15 ବର୍ଷ। ତାହେଲେ ଆସନ୍ତୁ ଭିତରୁ ଯିବା ଏବଂ ଭିତରେ ଦେଖିବା କିପରି ଭାବେ ଆୟୋଜିତ କରାଯାଇଛି, ତାଙ୍କର କମିଟି ତରଫରୁ କିପରି ଭାବେ ଅନୁଷ୍ଠିତ ହେଉଛି। ତାହେଲେ ଆସନ୍ତୁ ଭିତରୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଅବଧୂତ ଆଶ୍ରମ ଆଡ଼ୋଇ, ଆମ ଏରିଆର ସବୁଠାରୁ ବଡ଼ ଯଜ୍ଞ ଅଟେ। ଏଇଟା ହେଉଛି ପ୍ରବେଶ ପଥ ଏବଂ ଏଠାରେ ଯଜ୍ଞ ଅନୁଷ୍ଠିତ ହେଉଛି। ଆମ ଏରିଆର ସବୁଠାରୁ ବଡ଼ ଯଜ୍ଞ ଯେଉଁଟା ଆମ ମହାକାଳପଡ଼ା ବ୍ଲକ୍ ଅନ୍ତର୍ଗତ ଅବଧୂତ ଆଶ୍ରମ ଆଡ଼ୋଇ। ସବୁଠାରୁ ବହୁତ ଏଠାରେ ବହୁତ ସମାଗମ ମଧ୍ୟ, ଲୋକ ସମାଗମ ଦେଖାଯାଆନ୍ତି। ଏ ବର୍ଷ ମଧ୍ୟ ସଜାସଜି ଏବଂ ଡେକୋରେଟ୍ ମଧ୍ୟ ବହୁତ ଭଲ ହୋଇଛି ଏବଂ ଏଠାରେ ଯଜ୍ଞ ମଧ୍ୟ ଯଜ୍ଞ ଏବଂ ଦେଖ ଏବଂ ଏଇଟା ଦେଖନ୍ତୁ, ଆମର ଯଜ୍ଞ ଯେଉଁ ଅନୁଷ୍ଠିତ ହେଉଛି। ଆଗରୁ ଥିଲା ଚାଳ ଘରଟି, କାଳକ୍ରମେ ଏଟା ନୂତନ ଗୃହରେ ପରିଣତ ହୋଇଛି। ବର୍ଷକୁ ବର୍ଷ କିଛି ନା କିଛି ଉନ୍ନତି ଘଟୁଛି। ଆମ ଏରିଆର ଯେଉଁ ବଡ଼ ଯଜ୍ଞଟି, ଯେଉଁ ଆଡ଼େଇ ଯଜ୍ଞ ହେଇଛି, ଏଠାରେ ନିଶ୍ଚୟ ଦିନକୁ ଦିନ ପ୍ରତ୍ୟେକ ବର୍ଷ ଉନ୍ନତି ଘଟୁଛି ଏବଂ ଏଠାରେ ଲୋକ ମଧ୍ୟ, ଭକ୍ତ ମଧ୍ୟ ବସୁଛନ୍ତି ଏବଂ ଏପଟରେ ଦେଖନ୍ତୁ ଆପଣମାନେ, ଏପଟରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଚାଲୁ ରହିଛି। ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏପଟେ ପାଖ ଗ୍ରାମର ସବୁ ଛୋଟ କୁନି କୁନି ପିଲା ଏବଂ ବହୁତ ସୁନ୍ଦର ଭାବେ ଡେକୋରେଟ କରାହେଇଛି ଏବଂ light quality, sound quality ଏବଂ ଲାଇଟିଂ ମଧ୍ୟ ବହୁତ। ଏବଂ ଏଠାରେ ଦେଖନ୍ତୁ, ତାଙ୍କ ଗ୍ରାମବାସୀ ତରଫରୁ ଏଠାରେ ତାଙ୍କର ନାମ କୀର୍ତ୍ତନ ଆୟୋଜିତ କରାଯାଇଛି। ନାମ କୀର୍ତ୍ତନ ମଧ୍ୟ କରୁଛନ୍ତି। ଆପଣମାନେ ଦେଖିବେ ତ, ନାମ କୀର୍ତ୍ତନ କରୁଛନ୍ତି। ବହୁତ ଆନନ୍ଦ ଲାଗୁଛି, ଯାହା ହଉ ମଜା ଖୁସି ଲାଗୁଛି ଯେ ଆମ ଏରିଆରେ ବଡ଼ ଯଜ୍ଞ ଆୟୋଜିତ ହେଉଛି। ବହୁତ ଦୂର ଦୂରାନ୍ତରୁ ଏଠାକୁ ଲୋକ ଆସିଥାନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରିଥାନ୍ତି।
ମାନେ ଆପଣମାନେ ଦେଖିପାରୁଥିବେ, ଏଠି ରାଧାକୃଷ୍ଣଙ୍କ ମୂର୍ତ୍ତି ହୋଇଛି ଏବଂ ବହୁତ ସୁନ୍ଦର ଲାଗୁଛି ରାଧାକୃଷ୍ଣଙ୍କ ମୂର୍ତ୍ତି। ଯେଉଁଭଳି ରାଧାକୃଷ୍ଣଙ୍କ ପ୍ରେମ ଥିଲା, ପ୍ରେମ କାହାଣୀ, ସେଇଟା ଏଠାରେ ମୂର୍ତ୍ତି ମାଧ୍ୟମରେ ମାନେ ଭକ୍ତମାନଙ୍କୁ ସବୁ ଶୋ କରାଯାଇଛି, ମାନେ ଦେଖାଯାଇଛି। ଏବଂ ମୂର୍ତ୍ତି ନିର୍ମାଣ କାରିଗର ହଉଛନ୍ତି ଧ୍ରୁବଚରଣ ବିଶ୍ୱାଳ, ଯିଏକି ଅଚ୍ୟୁତ ବିଶ୍ୱାଳ ତାଙ୍କ ପୁଅ, ଯିଏକି ଆମ ବଡ଼ମଠ ଗ୍ରାମର। ତାଙ୍କ ବାପ ପୁଅଙ୍କୁ ଯାହା ହଉ ଧନ୍ୟବାଦ ଜଣେଇବୁ ଆମେ ଏଭଳି ମୂର୍ତ୍ତି ତିଆରି କରିଥିବାରୁ। ଯାହା ହଉ ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତିଟେ। ଦେଖନ୍ତୁ ଆପଣମାନେ ରାଧାକୃଷ୍ଣ। ଦେଖନ୍ତୁ, ଆମର ପ୍ରତିବର୍ଷ କିଛି ନା କିଛି ଡେଭଲପମେଣ୍ଟ ହୁଏ। ଆମର ଏଇ ଯୋଉ ଆଡ଼ୋଇ ଯଜ୍ଞରେ ବହୁତ ମାନେ ଡେକୋରେଟ ମଧ୍ୟ ଏ ବର୍ଷ ବହୁତ ସୁନ୍ଦର ଭାବେ ସଜା ହୋଇଛି। ଏବଂ ଏଇଟା ଆପଣମାନେ ଦେଖିପାରୁଥିବେ ସୂଚନା କେନ୍ଦ୍ର। ଯଦି କୌଣସି କିଛି ଘଟଣା ଅଘଟଣା ଘଟେ, ତାହେଲେ ଆପଣମାନେ ଆସି ସୂଚନା କେନ୍ଦ୍ର ନିକଟରେ ଆପଣମାନେ ଅଭିଯୋଗ କରିପାରିବେ, ଯାହା ମାଧ୍ୟମରେ କି ଆପଣମାନେ ଆପଣଙ୍କର ସୁଫଳ ନିଶ୍ଚୟ ପାଇବେ ସୂଚନା କେନ୍ଦ୍ରର କାର୍ଯ୍ୟ। ଏବଂ ସେପଟକୁ ଯିବା ବର୍ତ୍ତମାନ। ଏବଂ ଏଇଟା ହଉଛି ଏପଟ ପାର୍ଶ୍ୱଟା ହେଲା ଆନନ୍ଦ ବଜାର। ତେଣୁ ମାନେ ଭକ୍ତମାନେ ଆସିକି ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ସୁଚିନ୍ତେ ଫେରିବେ। ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ ଯେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲୁ ରହିଛି। ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଆମର ଏଠାରେ। ଆମକୁ ମଧ୍ୟ ଖୁସି ଲାଗେ ଯେ ଏଠାରେ ଲୋକ ଆସିକିରି ଆମ ଏରିଆ ଯେହେତୁ ହେଇଥିବାରୁ ଆମକୁ ବହୁତ ଗର୍ବ ଲାଗେ। ଦେଖିପାରୁଥିବେ, ପ୍ରସାଦ ସେବନ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଏବଂ ଏପଟଟା ହଉଛି ରୋଷେଇ ଶାଳ। ରୋଷେଇ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ଚୁଲି ମଧ୍ୟ ଲାଗି ରହିଛି। ମାନେ ଯେପର୍ଯ୍ୟନ୍ତ ଭକ୍ତ ତ ଏଠାରେ ସରନ୍ତିନି, ଲୋକଙ୍କର ସମାଗମ ଏଠିକାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାଏ। ଦୀର୍ଘ ସମୟ ଧରି ଲୋକ ଏଠାରେ ଭିଡ଼ ଦେଖାଯାଆନ୍ତି। ଏବଂ ଏଟା ରୋଷେଇ ଶାଳ ଆପଣମାନେ ଦେଖିପାରୁଥିବେ। ରୋଷେଇ କାର୍ଯ୍ୟକ୍ରମ ମଧ୍ୟ ତଳେ କଟା ବଟା ମଧ୍ୟ ଚାଲୁ ରହିଛି ବର୍ତ୍ତମାନ। ବର୍ତ୍ତମାନ ନାମ କୀର୍ତ୍ତନ ଜରିଆରେ ବାବାଙ୍କୁ ଷ୍ଟେଜ ଉପରକୁ ଅଣା ହଉଛି। ବାବା ବିଶ୍ୱାନନ୍ଦ ଦାସ ମଧ୍ୟ ନାମ କୀର୍ତ୍ତନ ଜରିଆରେ ଯାଉଛନ୍ତି ବର୍ତ୍ତମାନ ଷ୍ଟେଜ ଉପରକୁ। ଆସନ୍ତୁ ଯିବା। ଏଠାରେ ବହୁତ ବଜାର ମଧ୍ୟ ପଡିଛି, ଦୋକାନ ବଜାର ପଡିଛି, ଆପଣମାନେ ଦେଖିପାରୁଥିବେ। ଦେଖିବା ଦୋକାନ ବଜାରରେ କଣ ସବୁ ଜିନିଷ ପଡିଛି, ଆଭେଲେବଲ ଅଛି। ଆସନ୍ତୁ ଦୋକାନ ବୁଲିଯିବା। ଦେଖନ୍ତୁ, ଆସ୍ତେ ଆସ୍ତେ ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। ଏଠାରେ ଷ୍ଟେସନାରୀ ଜିନିଷ ପଡିଛି। ଏଠାରେ ଦେଖନ୍ତୁ, ଆଇସ୍କ୍ରିମ, ଗୁପଚୁପ ଏବଂ ମଟର ସୋଲା ମଧ୍ୟ ଏଠାରେ ପଡ଼ିଅଛି। ଆପଣମାନେ ଯଦି କେହି ନୂଆ ଅଛନ୍ତି, ବୋଧେ ଜାଣିନଥିବେ, ତାହେଲେ ନିଶ୍ଚୟ ମୁଁ ତାହେଲେ କହିବି, ଆପଣମାନେ ନିଶ୍ଚୟ ଆସନ୍ତୁ ଆମ ଅବଧୂତ ଆଶ୍ରମ ଆଡ଼ୋଇ, ଯୋଉଟାକି ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଆଡ଼ୋଇ ଗ୍ରାମରେ ଅନୁଷ୍ଠିତ ହେଉଛି ଯଜ୍ଞ। 4 ତାରିଖରେ ଯଜ୍ଞଟି ଶେଷ ହେଇଯିବ। 1 ତାରିଖରୁ 4 ତାରିଖ, 4 ଦିନ ଧରି ଯଜ୍ଞ ଆୟୋଜିତ ହେବ। 4 ତାରିଖରେ ଶେଷ ହେଇଯିବ। ତେଣୁ ଆପଣମାନେ ଆସନ୍ତୁ, ନିଶ୍ଚୟ ବୁଲି ଯାଆନ୍ତୁ ଏଠିକାର ସୌନ୍ଦର୍ଯ୍ୟ ଏବଂ ଏଠାର ମନୋରଞ୍ଜନ କରିଯାଆନ୍ତୁ। ଏବଂ ଏଠାରେ ଦେଖନ୍ତୁ, ବହୁତ ସୋଲା ମଟର ନଳି ଆପଣମାନେ ଦେଖିପାରୁଥିବେ ଏଠାରେ ପଡ଼ିଛି। ଦୋକାନ ବଜାର, ଏଠାରେ ମଧ୍ୟ ଖେଳନା ମଧ୍ୟ ପଡ଼ିଛି ବହୁତ। ହଉଛି ଆମର ଯୋଉ ଆମ ଏରିଆର ସବୁଠାରୁ ବଡ଼ ଯଜ୍ଞ, ଯୋଉଟା କି ଆଡ଼େଇ ମହାଯଜ୍ଞ, ଦଶବିଧ ଗୀତା ଗାୟତ୍ରୀ ମହାଯଜ୍ଞ ଯୋଉ ଅନୁଷ୍ଠିତ ହଉଛି ଆଡ଼େଇ ଜାଗା। ଏବଂ ଏଠାରେ ବହୁ ପୁରାତନ କାଳରୁ ଦୀର୍ଘ କେତେ ବର୍ଷ ହେଲା ଧରି ହେଲାଣି ଏଠାରେ ଯଜ୍ଞ। ବହୁତ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି, ଏଠାରେ ସମାଗମ ଦେଖିବାକୁ ମିଳିଥାଏ। ଆଜି ହେଲା ଦ୍ୱିତୀୟ ଦିନ, ଆଉ 2 ଦିନ ଧରି ଆଡ଼ୋଇ, ଆଜି ହେଲା ପ୍ରଥମ ଦିନ, ଆଉ 2 ଦିନ ଧରି କାର୍ଯ୍ୟକ୍ରମ ଚାଲୁ ରହିବ। ଦେଖିବା ତାଙ୍କର ଯୋଉ ଗ୍ରାମବାସୀ ବୃନ୍ଦ ଅଛନ୍ତି ଆମ ସାଥିରେ, ତାଙ୍କୁ ପଚାରି ବୁଝିବା ଏବଂ କିପରି ଅନୁଷ୍ଠିତ ହେଉଛି ଏବଂ ଯଜ୍ଞ ତା ବିଷୟରେ ଦ୍ୱିପଦ କହିବେ।
ଆମର ଯଜ୍ଞର ମୋ ନାଁ ରାଜେନ୍ଦ୍ର ଗୋଛାୟତ, ଆଡ଼ୋଇ, ପେଠଲା ଜିପିରେ ଯାଉଛି ଏଇଟା ଆଡ଼ୋଇ।
ଆପଣଙ୍କ ନାଁଟା?
ଆମର ଏଠି ଯଜ୍ଞ ଦୀର୍ଘ 15 ବର୍ଷ ହେଲାଣି। ଯଜ୍ଞର ମୁଖ୍ୟ ବକ୍ତା ହେଉଛନ୍ତି ବାବା ବିଶ୍ୱାନନ୍ଦ ଦାସ। ସେ ଯେତେବେଳେ ଏଠି ଆସି ପ୍ରଥମ ପହଞ୍ଚିଲେ, ପହଞ୍ଚିକିରି ଏଠି ଗୋଟା ଗୀତା ଗାୟତ୍ରୀ ଦଶବିଧ ମହାଯଜ୍ଞର ଆୟୋଜନ ପ୍ରଥମ ବର୍ଷ କରିଥିଲେ। ଯାହା ହଉ, ସେଇଟା ଆସ୍ତେ ଆସ୍ତେ କ୍ରମେ କ୍ରମେ ବଢ଼ି 15 ବର୍ଷରେ ପହଞ୍ଚିଲାଣି। ତା ମଝିରେ 2ଟା ବର୍ଷ, ଗୋଟା ବର୍ଷ ହେଇଥିଲା ଆମର 10 କୁଞ୍ଜ, 16 କୁଞ୍ଜ ହେଇଥିଲା। ତାପରେ ଆଉ ଗୋଟା ବର୍ଷ ହେଇଥିଲା ଆମର, ସେଟା କ'ଣଟା ହେଇନଥିଲା, ଗୋଟା ତୃତୀୟ ବର୍ଷ ଗୋଟା ହେଇନଥିଲା, ଗୋଟା କ'ଣ ମନେ ପଡ଼ୁନି ସେଟା। ହଁ, ଏମିତି ହେଇକିରି ଦୀର୍ଘ ଆସ୍ତେ ଆସ୍ତେ ବଢ଼ି ବଢ଼ିକିରି 15 ବର୍ଷରେ ପଦାର୍ପଣ ଯଜ୍ଞ କଲାଣି। ଯାହା ହଉ, ଶାନ୍ତି ଶୃଙ୍ଖଳାର ସହିତ ବହୁ ଲୋକ ସମାଗମ ହେଉଛନ୍ତି ଏଠି। ବହୁ ଆଡ଼ମ୍ବରରେ ଏଠି ଯଜ୍ଞ ଚାଲିଛି। ଯଜ୍ଞ ବହୁତ ମଗାଯଚା ଭିତରେ ଭିକ୍ଷାବୃତ୍ତି କରି ଏଠି ଯଜ୍ଞ ଆୟୋଜନ କରାଯାଉଛି।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଏବଂ ଆମ ସାଙ୍ଗରେ ଆଉ ଜଣେ ମଧ୍ୟ ଗ୍ରାମବାସୀ ବୃନ୍ଦ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ରଖିବା ଏବଂ ଦେଖିବା ଏ ଆଡ଼ୋଇ ଯଜ୍ଞର ମହତ୍ଵ କ'ଣ ଏବଂ ସେ କିଛି କହିବେ। ଆପଣ ପରିଚୟଟା ଦେବେ।
ମୁଁ ଜଣେ ଗାଁ, ମୁଁ ଅମୂଲ୍ୟ ବାରିକ, ଆଡ଼େଇ, ମହାକାଳପଡ଼ା ବ୍ଲକ୍, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ଯଜ୍ଞ ଦୀର୍ଘ 12 ବର୍ଷ ଧରି, 15 ବର୍ଷ ଧରି ହେଲାଣି। ଭଲ ହେଉଛି। ବହୁତ ବଡ଼ ବଡ଼ ନେତା ବି ଆସୁଛନ୍ତି ଆଉ ସାଧୁ ସନ୍ନ୍ୟାସୀ ଆସୁଛନ୍ତି। ବହୁତ ହେଉଛି ଆଉ ଭଲ ଇଏରେ ହେଉଛି।
ଏ ଗାୟତ୍ରୀ ମହାଯଜ୍ଞ ଯେଉଁ ଆମର ବିଶ୍ୱାନନ୍ଦ ବାବାଙ୍କ ଦ୍ୱାରା ଆୟୋଜିତ କରାଯାଇଛି ଏବଂ ଏହାର ମହତ୍ଵ କ'ଣ, ମାନେ ଗ୍ରାମବାସୀଙ୍କ ମାନେ କେଉଁ କାର୍ଯ୍ୟ କରିବା ପାଇଁ ମାନେ ଯଜ୍ଞଟା ଅନୁଷ୍ଠିତ ହେଉଛି ଆଜି ଏ ବର୍ଷ 15 ବର୍ଷ ଧରି ପୁରିଲାଣି ଏବଂ କ'ଣ କାର୍ଯ୍ୟକ୍ରମ ରହିଛି ଏ ବର୍ଷ?
ଏହା ଠାକୁରଙ୍କ ଏଇଟା ଏ ବର୍ଷ
ଏ ବର୍ଷର କାର୍ଯ୍ୟକ୍ରମ ଆମର କରାହେଇଛି, ଲକ୍ଷ୍ମୀ ନାରାୟଣ କରାହେଇଛି, 24 ପ୍ରହର ଚାଲିଛି, ତାପରେ ହଁ, ପ୍ରବଚନ ଚାଲିଛି, ପ୍ରବକ୍ତା ମାନେ ଆସିଛନ୍ତି ବାହାରୁ, ବଡ଼ ବଡ଼ ପ୍ରବକ୍ତା ମାନେ ଆସିଛନ୍ତି।
ଦଶବିଧି ମହାଯଜ୍ଞ, ଦଶବିଧି କାର୍ଯ୍ୟ ଚାଲିଛି ଆଉ ପାଲା ଚାଲିବ।
ଯଜ୍ଞ ବି ମଧ୍ୟ ଚାଲିଛି, ହୋମ ଚାଲିଛି, ଏମିତି ସବୁ ଆୟୋଜନ ଚାଲିଛି। ଆଉ ଦଶବିଧ ଯଜ୍ଞ ମାନେ 10 ପ୍ରକାର କାର୍ଯ୍ୟକ୍ରମ ଏଠି ଚାଲୁଛି। ଆନନ୍ଦ ବଜାର ଚାଲିଛି, ଦିନ 1 ଠାରୁ ରାତି 12ଟା ଯାକେ ଆନନ୍ଦ ବଜାର ଖୋଲା ଅଛି। ଯେଉଁମାନେ ଭକ୍ତ ଆସିବେ, ପ୍ରସାଦ ସେବନ କରି ଯିବେ।
ଧନ୍ୟବାଦ ଆଜ୍ଞା। ଏବଂ ଆପଣଙ୍କ ଠାରୁ ଏ ପ୍ରତିକ୍ରିୟା ରଖି ଆମେ ମଧ୍ୟ ଗର୍ବିତ, ଯାହା ହଉ ଆମ ଏରିଆରେ ଏଡ଼େ ବଡ଼ ଆକାରରେ ଯଜ୍ଞ ଅନୁଷ୍ଠିତ ହେଉଛି। ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓ ତାହେଲେ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ମୁଁ ମୋର ଅନ୍ୟ ଏକ ବ୍ଲଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।